ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ତେବେ ଆଜି କ୍ୟାବିନେଟ୍ ବୈଠକ ବସିଥିଲା ଏବଂ କ୍ୟାବିନେଟ୍ ବୈଠକରେ ସୁଭଦ୍ରା ଯୋଜନା ସଂକ୍ରାନ୍ତରେ ସଂଶୋଧନ ହୋଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମନ୍ତବ୍ୟ ରଖିଛନ୍ତି ଯେ ଯେଉଁମାନେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପାଇଛନ୍ତି ଏବଂ 2,67,000 ମହିଳାଙ୍କର ସୁଭଦ୍ରା ଆବେଦନ ଖାରଜ ହୋଇଛି। ତେବେ ଖାରଜ ନେଇ କାହିଁକି ସେମାନଙ୍କର ଆବେଦନ ଖାରଜ ହେଲା, ଏ ନେଇ ଯାଞ୍ଚ କରାଯିବ। ତେବେ ରିଜେକ୍ଟ ହୋଇଥିବା ଫର୍ମକୁ ନେଇ ଯାଞ୍ଚ କରାଯିବ ଏବଂ ସେ ନେଇ ମଧ୍ୟ ଆଶ୍ୱସ୍ତ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏବଂ କାହିଁକି ସୁଭଦ୍ରା ଫର୍ମ ରିଜେକ୍ଟ ହୋଇଛି, ସେମାନେ ଯୋଗ୍ୟ କି ଅଯୋଗ୍ୟ, ସେ ସବୁର ଯାଞ୍ଚ କରାଯିବ ଏବଂ ତାପରେ ପରବର୍ତ୍ତୀ ସମୟରେ ସେମାନଙ୍କ ପାଖକୁ ମଧ୍ୟ ସୁଭଦ୍ରା ଟଙ୍କା ଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବୟାନ ଦେଇଛନ୍ତି। ତେବେ ଯାହା ସୂଚନା ରହିଛି, ଆଜି ଯେତେବେଳେ କ୍ୟାବିନେଟ୍ ବୈଠକ ବସିଥିଲା ଏବଂ ସୁଭଦ୍ରା ଯୋଜନାରେ କିଛି ସୁଭଦ୍ରା ହିତାଧିକାରୀଙ୍କର କ'ଣ ପାଇଁ ସେମାନଙ୍କର ଆବେଦନଟି ଖାରଜ ହେଉଛି, କାହିଁକି ସେମାନଙ୍କର ଫର୍ମ ରିଜେକ୍ଟ ହେଉଛି, ଏ ନେଇ ମଧ୍ୟ ଆଲୋଚନା ହୋଇଥିଲା। ତେବେ ସୁରେଶ ପୂଜାରୀଙ୍କର ବୟାନ ଅନୁସାରେ ଯେଉଁ 2,67,000 ମହିଳାଙ୍କର ଆବେଦନ ଖାରଜ ହୋଇଛି, ସେମାନଙ୍କୁ ସେ ଆଶ୍ୱସ୍ତ ଦେଇଛନ୍ତି ଏବଂ ସେ ସବୁର ଯାଞ୍ଚ କରିବା ପାଇଁ ସେମାନଙ୍କର ଡାଟା, ଡକୁମେଣ୍ଟ ସବୁକିଛି ଯାଞ୍ଚ ହେବ ଏବଂ ଯାଞ୍ଚ ହେଲା ପରେ ସେମାନେ ଯଦି ଯୋଗ୍ୟ, ସେମାନଙ୍କ ଖାତାକୁ ନିଶ୍ଚିତ ଭାବରେ ସୁଭଦ୍ରା ଟଙ୍କା ଯିବ ଏବଂ ଯଦି ଅଯୋଗ୍ୟ, କାହିଁକି ସେମାନଙ୍କର ଫର୍ମଟି ଖାରଜ ହୋଇଛି, ଏ ସବୁର ସବିଶେଷ ଯାଞ୍ଚ କଲା ପରେ ସୁଭଦ୍ରା ଫର୍ମ ଯେଉଁମାନଙ୍କର ରିଜେକ୍ଟ ହୋଇଛି, ସେମାନଙ୍କ ଖାତାକୁ ସେମାନେ ଯୋଗ୍ୟ ବିବେଚିତ ହେଲା ପରେ ପରବର୍ତ୍ତୀ ସମୟରେ ସେମାନଙ୍କ ଖାତାକୁ ଟଙ୍କା ଯିବ। ଆମେ କହି ରଖିବାକୁ ଚାହିଁବୁ, ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ ସୁଭଦ୍ରା ଯୋଜନାକୁ ନେଇ, ଯେଉଁମାନଙ୍କର ସୁଭଦ୍ରା ଟଙ୍କା ଆସିନାହିଁ, ଯେଉଁମାନଙ୍କର ସେମାନେ ବ୍ୟସ୍ତ ହେବାର କିଛି କୌଣସି ଆବଶ୍ୟକତା ନାହିଁ, କାରଣ ସମସ୍ତଙ୍କ ପାଖକୁ ସୁଭଦ୍ରା ଟଙ୍କା ଯିବ ଏବଂ ସମସ୍ତଙ୍କର ଆବେଦନ, ଯେଉଁମାନେ ଆବେଦନ କରୁଛନ୍ତି, ଯେଉଁମାନଙ୍କର ରିଜେକ୍ଟ ହେଇଯାଉଛି ଫର୍ମ, ତେବେ ସେଇ ଫର୍ମକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ତେବେ ଆପଣମାନେ କୌଣସି ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ, ଆପଣଙ୍କ ପାଖକୁ ଟଙ୍କା ଯିବ। ଏବଂ ଆପଣଙ୍କ ପାଖକୁ କହିବାକୁ ଗଲେ ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ, ଫୋନ୍ କଲ୍ ଯିବ, ଫୋନ୍ କଲ୍ ଯିବ। ଯଦି ଆପଣଙ୍କର କୌଣସି ତ୍ରୁଟି ଥିବ, ଆପଣଙ୍କର ଆବେଦନ ସମୟରେ ଆପଣଙ୍କ ଡାଟା ଡକୁମେଣ୍ଟରେ କିଛି ଯଦି ତ୍ରୁଟି ଥିବ, ତେବେ ଆପଣଙ୍କ ପାଖକୁ ଫୋନ୍ କଲ୍ ଯିବ। ତେବେ ଆପଣମାନେ ନିଶ୍ଚିତ ରୁହନ୍ତୁ, ଯେଉଁମାନେ ଆବେଦନ କରୁଛନ୍ତି ଏବଂ ସେମାନେ ଯଦି ଜାଣୁଛନ୍ତି, ମାଇ ଆଧାର ପୋର୍ଟାଲରେ ସେମାନେ ବି ଯାଞ୍ଚ କରୁଛନ୍ତି, ଆମର ସବୁକିଛି ଡାଟା ଡକୁମେଣ୍ଟ ଠିକ୍ ଅଛି, ଆମର ଆବେଦନ ସବୁକିଛି ଠିକ୍ ଅଛି, ତେବେ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଟଙ୍କା ଯିବ, ସୁଭଦ୍ରା ଟଙ୍କା ଯିବ। ଏବଂ ଆଉ କିଛି ଯଦି ତଥ୍ୟ ଆମେ ରଖିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଲେଣି ଏବଂ ସୁଭଦ୍ରା ଯୋଜନାରେ ସାମିଲ ହୋଇସାରିଲେଣି 1 କୋଟିରୁ ଉର୍ଦ୍ଧ୍ୱ। ଏବଂ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ କିସ୍ତି ଯେତେବେଳେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପାଇସାରିଛନ୍ତି ଏବଂ 2,67,000 ମହିଳାଙ୍କର ଆବେଦନ ଖାରଜ ହୋଇଛି। ତେବେ ଏ ନେଇ ସୁରେଶ ପୂଜାରୀ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବୟାନ ରଖିଛନ୍ତି ଯେ ଆପଣଙ୍କର ସମସ୍ତ ଡାଟା ଡକୁମେଣ୍ଟ ସବୁକିଛି ଯାଞ୍ଚ ହେବ ଏବଂ ଯାଞ୍ଚ ହେଲା ପରେ ଆପଣମାନେ ଯୋଗ୍ୟ ବିବେଚିତ ହେଲା ପରେ ଆପଣଙ୍କ ଖାତାକୁ, ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ନିଶ୍ଚିତ ଭାବରେ ଯିବ ଏବଂ ଆପଣମାନେ ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। ଆପଣଙ୍କର ଯଦି କିଛି ତ୍ରୁଟି ରହୁଛି ଆବେଦନରେ, ଆମେ ତାକୁ ସବୁକିଛି ଯାଞ୍ଚ କରିବୁ। ଯାଞ୍ଚ କରିସାରିଲା ପରେ ଆପଣଙ୍କ ପାଖକୁ ସୁଭଦ୍ରା ଟଙ୍କା ଯିବ ବୋଲି ଆଜି ସୁରେଶ ପୂଜାରୀ କ୍ୟାବିନେଟ୍ ବୈଠକ ସରିଲା ପରେ ବୟାନ ରଖିଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।